ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ନିଶା ତାଙ୍କର ଘରର ପ୍ରପର୍ଟି ପେପରକୁ ଖୋଜୁଛନ୍ତି ଏବଂ ସେ ତାଙ୍କର ଖୋଜିକି ପାଇଯାଉଛନ୍ତି ବା ସେତେବେଳେ ନିଶା ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଏବେ ଏ ସମ୍ପତ୍ତି କେବଳ ମୋର ଆଉ ଏ ସମ୍ପତ୍ତିକୁ ପାଇବା ପାଇଁ ମୁଁ କେତେ କଷ୍ଟ ନ କରିଛି। ଏମିତି କହିକି ନିଶା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ବହୁତ ହି ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରୁହିର ଗେଟଅପ୍ ନେଇକି ଆସୁଛନ୍ତି ଏବେ ନିଶାଙ୍କ ଆଗକୁ ଏବଂ ସେ ତାଙ୍କର ନିଶାଙ୍କ ସାମ୍ନାରେ ପଛ କରିକି ଛିଡା ହେଉଛନ୍ତି ଏବଂ କହୁଛନ୍ତି, ତୁ କେବେ ହେଲେ ବି ଏ ସମ୍ପତ୍ତି ପାଇପାରିବୁନି, କାହିଁକି ନା ଏ ସମ୍ପତ୍ତି ଉପରେ ଏ ରୁହିର ହିଁ ହକ୍ ଅଛି। ଏମିତି କହିକି ଗୋଟେ ଚିକି ତାଙ୍କର ରୁହିର ନାଟକ କରୁଛନ୍ତି ଏପଟେ ନିଶାଙ୍କ ଆଗରେ। ବା ସେତିକି ନିଶା ତାଙ୍କର ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ତୁ କେବେ ହେଲେ ବି ରୁହି ହେଇପାରିବୁନି ଆଉ ମୁଁ ବହୁତ ହି ଭଲ ଭାବରେ ଜାଣିଛି ରୁହିକୁ। ଏମିତି କହିକି ନିଶା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତେବେଳେ ଚିକି ତାଙ୍କର କହୁଛନ୍ତି, ତୁ କିଛି ବି ଜାଣିନୁ ଆଉ ଏ ପରିବାରକୁ କେମିତି ମୁଁ ବର୍ବାଦ କରିଛି ଆଉ ଏ ସମ୍ପତ୍ତି ପାଇବା ପାଇଁ ମୁଁ କେତେ କଣ ନ କରିଛି ଆଉ ଏ ଘରକୁ ବର୍ବାଦ କରିବା ପାଇଁ ଆଉ ଏ ସମ୍ପତ୍ତିକୁ ପାଇବା ପାଇଁ ମୁଁ ବହୁତ ହି କଷ୍ଟ କରିଛି, ତାପରେ ମଧ୍ୟ ଏ ସମ୍ପତ୍ତି ମୁଁ ପାଇନି ଆଉ ଏବେ ମୁଁ ତତେ ମାରିକି ଏ ସମ୍ପତ୍ତି ସବୁ କିଛି ମୋ ହାତକୁ ନେଇଯିବି। ଏମିତି କହିକି ଗୋଟେ ଚିକି ତାଙ୍କର ନିଶାଙ୍କ ଆଗରେ କହୁଛନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର କହୁଛନ୍ତି, ନା ନା, ଏମିତି କେବେ ବି ହେଇପାରିବନି ଆଉ ପ୍ରକୃତ ସତ କଥା ତ ମୁଁ ଜାଣିଛି। ଏମିତି କହିକି ଏପଟେ ନିଶା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତେବେଳେ ଚିକି ତାଙ୍କର କହୁଛନ୍ତି, ତୁ ତାହେଲେ କହ ପ୍ରକୃତ ସତ କଥା କଣ ଆଉ ତୁ କିଏ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ନିଶା ତାଙ୍କର କହୁଛନ୍ତି, ମୁଁ କାହିଁକି ମୋ ପରିଚୟ କହିବି ଆଉ ଏମିତିରେ ବି ମୁଁ କେବେ ହେଲେ ମୋ ପରିଚୟ କହିବିନି। ବା ସେତେବେଳେ ଚିକି ତାଙ୍କର କହୁଛନ୍ତି, ତାହେଲେ ମୁଁ ତତେ ଏ ରୁହି ତତେ ଜୀବନରୁ ଶେଷ କରିଦେବ। ଏମିତି କହିକି ଏପଟେ ଚିକି ତାଙ୍କ ନିଶାକୁ କହୁଛନ୍ତି ଏବଂ ଡରଉଛନ୍ତି। ବା ସେତେବେଳେ ଚିକିଙ୍କର କଥା ଶୁଣିକି ନିଶା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ତୁ କେବେ ହେଲେ ବି ରୁହି ହେଇପାରିବୁନି, କାହିଁକି ନା ମୁଁ ହିଁ ହେଉଛି ରୁହି ଆଉ ମୁଁ ଏ ଘରକୁ ଆସିଛି ପୁଣି ଥରେ ପ୍ରତିଶୋଧ ନେବାକୁ ଆଉ ଏ ଘର ସବୁକିଛି ସମ୍ପତ୍ତି ମୋ ନାଁରେ କରିନେବା ପାଇଁ। ଏମିତି କହିକି ଏପଟେ ନିଶା ତାଙ୍କର କହୁଛନ୍ତି ଏପଟେ ଚିକିଙ୍କ ସାମ୍ନାରେ। ବା ସେତେବେଳେ ଚିକି ତାଙ୍କର ବହୁତ ଖୁସି ହେଇଯାଉଛନ୍ତି ଏବଂ ନିଶାଙ୍କ ସାମ୍ନାରେ ମୁହଁ ତାଙ୍କର ଦେଖେଇ ଦଉଛନ୍ତି। ବା ସେତେବେଳେ ନିଶା ତାଙ୍କର ଚିକିକୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ତା ମାନେ ତୁ ନାଟକ କରିଥିଲୁ ଆଉ ମୋର ସତ ଜାଣିବା ପାଇଁ? ଏମିତି କହିକି ନିଶା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଚିକି ସବୁ ସତ ଜାଣି ସାରିଲା ପରେ ଯେ ନିଶା ହିଁ ହେଉଛି ରୁହି ବୋଲି କଣ ଏବେ ପୁରା ପରିବାରକୁ ଜଣେଇଦେବ? ଯଦି ସତରେ ଏବେ ଚିକି ପୁରା ପରିବାରକୁ ଜଣେଇଦିଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏ ସିରିଏଲଟି।